ରାଜନୀତିର କୌଣସି ଦଳ, ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ପଶିବା ଉଚିତ ନୁହେଁ। ପ୍ରଶ୍ନ ଏଠି ଉଠିଲା, ପ୍ରକାଶ ସେଠୀଙ୍କର ଦୋଷ ଦୁର୍ବଳତା ନିଜେ ଦେଖିନଥିଲେ। ଗୋଟେ ରାଜନୀତି ନେତା ହିସାବରେ ପ୍ରଥମେ ନିଜର ଭୁଲ, ନିଜର ଦୋଷ କ'ଣ, ନିଜର ଦୁର୍ବଳତା କ'ଣ, ଏସବୁ ପ୍ରଥମେ ଗୋଟେ ନେତା ଦେଖିବା କଥା। ଯେତେବେଳେ ଏଠି ୟୁନିଭର୍ସିଟିର ଟିମ୍ ଭାଙ୍ଗିଗଲା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଟିମ୍ ସ୍ପିରିଟଟା କମିଯିବ। ଏଇଟା ଦେଖନ୍ତୁ, ମୋ କଥାକୁ ଆପଣମାନେ ଆଗକୁ ଅନୁଭବ କରିବେ। ଏଠି ପ୍ରଶ୍ନ ଉଠୁଛି, ପ୍ରକାଶ ସେଠୀ ଆଜି ବିଜୟ ଉଲ୍ଲାସ କରୁଥିବେ, ସେ କହୁଥିବେ, ମୁଁ ଯେଉଁ ୱାର୍ଡେନରକୁ ପ୍ରଶ୍ନ ପଚାରିଥିଲି, ମୁଁ ଯେଉଁ ୱାର୍ଡେନରକୁ ଆଙ୍ଗୁଠି ଦେଖିଥିଲି, ଦେଖିଲ ନା, ଦେଖିଲ ନା, ସେମାନେ କେମିତି ସବୁ ଟ୍ରାନ୍ସଫର୍ ହେଇଗଲେ। ବର୍ତ୍ତମାନ ଯେଉଁ କହନ୍ତିନି, ନିଜର ଆତ୍ମଘୋଷିତ ଯିଏ ବିଧାୟକ ଯିଏ ଥିଲେ ପ୍ରକାଶ ସେଠୀ, ଯିଏ ନିଜେ ନିଜେ ସିନେଟ୍ ମେମ୍ବର କହିକି ପଳେଇ ଯାଇଥିଲେ, ଆତ୍ମଘୋଷିତ ସିନେଟ୍ ହେଇକି ଯାଇଥିଲେ, ବର୍ତ୍ତମାନ ସିଏ କେମିତି ନିଜର ଅହଙ୍କାର ଯେଉଁ କହନ୍ତି, ମୁଁ ଖୁସି ହେଲି, ମୁଁ ଯାହା କହିଥିଲି ତାହା ହେଲା କି ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ବର୍ତ୍ତମାନ ସେ ପିଲାମାନଙ୍କର ଭବିଷ୍ୟତ ବିଶ୍ୱବିଦ୍ୟାଳୟ ଭିତରେ ପ୍ରକାଶ ସେଠୀ କେଉଁ ରୂପ ରଖିବେ, ସେଠି କେଉଁ ପରିବେଶ ସୃଷ୍ଟି କରିବେ ବିଧାୟକ? ଏଠି ପ୍ରଶ୍ନ ଉଠୁଛି, ସରକାର ବର୍ତ୍ତମାନ ଯାଏଁ କ'ଣ କରୁଛନ୍ତି? ଯେତେବେଳେ ଆମେ କହୁଛୁ ଶିକ୍ଷା ଅନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସବୁକିଛି, ସେଠିର ଭାଇସ୍ ଚାନ୍ସେଲର ଯିଏ ଅଛନ୍ତି, ସେଠିର ଯିଏ ଚାନ୍ସେଲର, ବିଧାୟକ, ଆଉ ସବୁଠୁ ବଡ଼ କଥା ହେଲା ରାଜ୍ୟପାଳ। ରାଜ୍ୟପାଳଙ୍କର ମଧ୍ୟ ଇଣ୍ଟରଫେରେନ୍ସ ଆବଶ୍ୟକ ଅଛି। ଏଠି ରାଜ୍ୟପାଳ ମଧ୍ୟ ଚୁପ୍ ଅଛନ୍ତି। ବିନା କୌଣସି ଦୋଷରେ, ବିନା କୌଣସି ଭୁଲରେ ଯେତେବେଳେ ସେମାନଙ୍କୁ ଟ୍ରାନ୍ସଫର କରି ଦିଆଯାଉଛି, ଇଭେନ୍ ତାଙ୍କୁ କୌଣସି ପ୍ରକାର ନୋଟିସ୍ ବି ଦିଆଯାଉନି। ଅଲରେଡ଼ି ସେମାନେ ରେଜିଗ୍ନେସନ୍ ଦେଇଥିଲେ, ଇସ୍ତଫା ସେମାନେ ଦେଇଦେଇଥିଲେ। କିନ୍ତୁ ତାହା ବଡ଼ କଥା ଉଠୁଛି କି ଏଠି ପ୍ରକାଶ ସେଠୀଙ୍କର ନିଜର ମନମାନି, ନିଜର ଯେଉଁ କହନ୍ତି, ସେ ଯାହା ଚାହୁଁଥିଲେ ତାହା କେଉଁଠି ନା କେଉଁଠି ସେ କରିପାରୁଛନ୍ତି। ତାଦ୍ୱାରା ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଠି ସରକାର ଇନଡାଇରେକ୍ଟ ସରକାର ହିଁ ନେଇଛନ୍ତି। ବିଜେପିର ସେ ଏମଏଲଏ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି। This is only complete by the BJP government. ଆଜ୍ଞା, ସମସ୍ତେ ସତର୍କ ରୁହନ୍ତୁ, କାରଣ କେତେବେଳେ କେଉଁଠି ବିଧାୟକ ପଶିବେ ଆଉ ସେତେବେଳେ ସେ ତାଙ୍କର ରାଗର ଆପଣମାନେ ସବୁ ମାନେ ତାଙ୍କର ରାଗର ରୋଷ, ମାନେ ଯେଉଁ କହନ୍ତି you affected, ଆପଣମାନେ ଆକ୍ରାନ୍ତ ହେବେ, ସେଟା କେହି ଜାଣିନାହାନ୍ତି। ଆପଣ କାଲି ହେବେ। ତେଣୁ ଏ ସବୁ ଜିନିଷ ଦେଖିଲା ବେଳେ ଲାଗୁଛି ଯେମିତି କାହାର ନା କାହାର ଜିଦ୍ଦି ଜିତି ଯାଉଛି ଆଉ ଏଠି କଲେଜ ବିଶ୍ୱବିଦ୍ୟାଳୟର ସମାନ ଆଜ୍ଞା ତଳେ ପଡ଼ିଯାଉଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସମସ୍ୟା ପରେ ଶିକ୍ଷକ ଏବଂ ୱାର୍ଡେନଙ୍କ ସହିତ ବିଧାୟକ ପ୍ରକାଶ ସେଠୀଙ୍କର ଗୋଟେ ବିବାଦ ସାମ୍ନାକୁ ଆସିଥିଲା। ଆଉ ଯଦି ଦେଖିବା, ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଆସିଛି ଯେ ଚିଫ୍ ୱାର୍ଡେନଙ୍କୁ ବଦଳି କରାଯାଇଛି, ଦୁଇ ଜଣ ଆଡ଼ିସନାଲ ୱାର୍ଡେନଙ୍କୁ ମଧ୍ୟ ବଦଳି କରାଯାଇଛି ଆଉ ଅନ୍ୟାନ୍ୟ ବିଭାଗରେ ମଧ୍ୟ ୱାର୍ଡେନମାନଙ୍କୁ ବଦଳି କରାଯାଇଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ୱାର୍ଡେନ ମାନେ ଅଭିଯୋଗ କରିଥିଲେ, ଶିକ୍ଷକ ସଂଘ ଅଭିଯୋଗ କରିଥିଲେ ଯେ ପ୍ରକାଶ ସେଠୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଅସଦାଚରଣ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ୱାର୍ଡେନଙ୍କ ପ୍ରତି କେବଳ ନିଆଗଲା, ତାଙ୍କୁ ବଦଳି କରାଗଲା। ତେବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ୟୁନିଭର୍ସିଟି ଭିତରେ ରାଜନେତାଙ୍କର ଅଧିକାର କେତେ ଚାଲୁଛି, ରାଜନୈତିକତା କେତେ ଚାଲୁଛି ୟୁନିଭର୍ସିଟି ଭିତରେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଯେଉଁପରି ଭାବରେ କି ଆମେ ପୂର୍ବରୁ ଯେଉଁ ବିବାଦ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, କ'ଣ କ'ଣ କାହିଁକି ହେଉଛି, କ'ଣ ମୁଖ୍ୟ କାରଣ ରହିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଅପଡେଟ୍ ଉପରେ ନଜର ପକାଇବା, ୱାର୍ଡେନ୍ ମାନେ ଯେଉଁମାନେ ଅସଦାଚରଣ କରିଥିବାର ଅଭିଯୋଗ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ବଦଳି କରାଯାଇଛି। ପ୍ରଥମେ ତ ଏ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆମେ ଏହି ଟପିକଟା ଉଠେଇଥିଲୁ। ଆମେ ଭାବିଥିଲୁ ଏମିତି ଗୋଟେ ପକ୍ଷ ରଖିବା ଯେଉଁ ପକ୍ଷରେ କି ଗୋଟେ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର ସମ୍ମାନ ଯେମିତି ରହିଯିବ। ସବୁବେଳେ ଆମେ ଗୋଟେ ଜିନିଷଟାକୁ ଏମିତି ଦେଖିବା କଥା ଯେଉଁଥିରେ କି ସମସ୍ତଙ୍କ ଅପେକ୍ଷା କଲେଜ ବିଶ୍ୱବିଦ୍ୟାଳୟରେ କାମ କରୁଥିବା ସରକାରୀ ଅଫିସର ହୁଅନ୍ତୁ କିମ୍ବା ଗୋଟେ ବିଶ୍ୱବିଦ୍ୟାଳୟରେ କାମ କରୁଥିବା କୁଳପତିଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ହେଲେ ଗୋଟେ ଗୋଟେ ଶିକ୍ଷକ। ସବୁବେଳେ ଆମେ ଚେଷ୍ଟା କରୁ, କାରଣ କଲେଜ ଆଉ ସ୍କୁଲମାନଙ୍କରେ କେବେ ମଧ୍ୟ ରାଜନୀତିର କୌଣସି ଦଳ, ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ପଶିବା ଉଚିତ ନୁହେଁ। ଯେତେବେଳେ ଏ ପ୍ରଶ୍ନଟାକୁ ଆମେ ଉଠେଇଥିଲୁ, ଆମେ ଭାବିଥିଲୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମ୍ମାନଟାକୁ ସର୍ବୋଚ୍ଚ ଉପରେ ରଖିବା, କାରଣ ଦୋଷ ଦୁର୍ବଳତା ଦେଖିବା ପାଇଁ ବିଧାୟକ ଯେଉଁପରି ଭାବରେ ପଶିଥିଲେ ପ୍ରକାଶ ସେଠୀ, ପ୍ରକାଶ ସେଠୀ ଦୋଷ ଦୁର୍ବଳତା ରେଭେନ୍ସା ବିଶ୍ୱବିଦ୍ୟାଳୟର ୱାର୍ଡ଼େନରମାନଙ୍କୁ ଦେଖେଇଥିଲେ, ଚିଫ୍ ୱାର୍ଡ଼େନରମାନଙ୍କର ଦୋଷ ଦୁର୍ବଳତା ଦେଖେଇଥିଲେ। ପ୍ରଶ୍ନ ଏଠି ଉଠିଲା, ପ୍ରକାଶ ସେଠୀଙ୍କର ଦୋଷ ଦୁର୍ବଳତା ନିଜେ ଦେଖିନଥିଲେ। ଗୋଟେ ରାଜନୀତି ନେତା ହିସାବରେ ପ୍ରଥମେ ନିଜର ଭୁଲ, ନିଜର ଦୋଷ କ'ଣ, ନିଜର ଦୁର୍ବଳତା କ'ଣ, ଏସବୁ ପ୍ରଥମେ ଗୋଟେ ନେତା ଦେଖିବା କଥା। ଯେତେବେଳେ ଗଣତନ୍ତ୍ରରେ ନେତାମାନେ ନିଜର ଦୋଷ ଦୁର୍ବଳତା ଭୁଲି ଯାଇକିନା ସିଏ ଗୋଟେ ବିଶ୍ୱବିଦ୍ୟାଳୟ ଭିତରେ ପଶିକିନା ଯେଉଁ ଭାବରେ ନିଜର ମତଟାକୁ ରଖିଲେ, ଆଉ ଶେଷରେ କଥାରେ ଅଛି ନା, by hook or by crook, ଯଦି ଗୋଟେ ବିଧାୟକ କିମ୍ବା ନେତା ମନ୍ତ୍ରୀ ଯେଉଁମାନେ ଉପଦସ୍ଥ ଅଛନ୍ତି ମନ୍ତ୍ରୀମାନେ, ସେମାନେ ଯଦି ଚାହାନ୍ତି, ରାଜନୀତି ନେତାମାନେ, ସେମାନେ ତାହା ହିଁ କରନ୍ତି। ଆମେ ଏଇଟା ଦେଖିଛୁ ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ।
ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସବୁଆଡ଼େ ଆପଣ ଦେଖିବେ ଗୋଟେ ନୀରବ ହେଇଯାଇଛି। ଯେଉଁ ବିଶ୍ୱବିଦ୍ୟାଳୟ ଦିନେ ପିଲାମାନଙ୍କ ପାଇଁ ଲଢ଼େଇ କରିବା ପାଇଁ ରେଭେନ୍ସାର ୱାର୍ଡେନର ମାନେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ୱାର୍ଡେନର ମାନେ ଯେଉଁମାନେ କାମ କରୁଥିଲେ, ସେମାନଙ୍କର କାମ ନିଷ୍ଠା ଏବେ ମଧ୍ୟ କଲେଜର ଅନେକ ଲୋକମାନେ କହୁଛନ୍ତି। ସେଇମାନେ ଯେତେବେଳେ ଆଜି ଟ୍ରାନ୍ସଫର୍ ହେଇଗଲେ, ଗୋଟେ ବିଶ୍ୱବିଦ୍ୟାଳୟ ଯାହାକୁ ସେମାନେ ପରିବାର ବୋଲି କୁହନ୍ତି, ଗୋଟେ ବିଦ୍ୟାଳୟରେ ଯେଉଁମାନେ କାମ କରନ୍ତି, ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି, କଲେଜ, ସ୍କୁଲ, ସେମାନେ ସେ ସବୁ ପରିବାର ସେମାନେ ଥାଆନ୍ତି, ମିଶିକି ଗୋଟେ କାମକୁ ଟିମ୍ ୱାର୍କ, ଟିମ୍ ସ୍ପିରିଟ୍ କାମ କରନ୍ତି। ଯେତେବେଳେ ଏଠି ୟୁନିଭର୍ସିଟିର ଟିମ୍ ଭାଙ୍ଗିଗଲା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଟିମ୍ ସ୍ପିରିଟ୍ଟା କମିଯିବ। ଏଇଟା ଦେଖନ୍ତୁ, ମୋ କଥାକୁ ଆପଣମାନେ ଆଗକୁ ଅନୁଭବ କରିବେ। ଯେତେବେଳେ ଗୋଟେ ବିଶ୍ୱବିଦ୍ୟାଳୟର ଯେଉଁ ପୁରୁଣା ମେମ୍ବର ସବୁ ଏପଟ ସେପଟ କରିଦିଆଯାଏ, ତା ଦ୍ୱାରା କ'ଣ ଟିମ୍ ସ୍ପିରିଟ୍ ଭାଙ୍ଗିଯାଏ। ବିଶ୍ୱବିଦ୍ୟାଳୟର ଯେଉଁ ଗୋଟେ କାମ କରୁଥିବା ଲୋକଙ୍କ ଭିତରେ ପୁରୁଣା ନୂଆ ଭିତରେ ଏବେ ଅନେକ ଡିଫରେନ୍ସେସ୍ ଆସିବ। ସେଠି ବିଧାୟକ ପ୍ରକାଶ ସେଠୀ ନିଜର କେଉଁ ଲୋକକୁ ପୂରେଇକି ସେ ଯାହା ଚାହୁଁଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରିବା ପାଇଁ, ତାହା ବର୍ତ୍ତମାନ ତାଙ୍କ ପାଇଁ ସହଜ ହେଇଯିବ। ଏଇଠି କେଉଁଠି ନା କେଉଁଠି ରେଭେନ୍ସା ବିଶ୍ୱବିଦ୍ୟାଳୟ ହାରିଗଲା, ଆମର ୱାର୍ଡେନର, କୁଳପତି, ଭାଇସ୍ ଚାନ୍ସେଲର ସମସ୍ତଙ୍କର ସମ୍ମାନ ହାନି ହେଲା। ଆଉ ଏଠି ଜଣେ ହିଁ ବିଜୟ କଲା, ପ୍ରକାଶ ସେଠୀ। ଏଠି ପ୍ରଶ୍ନ ଉଠୁଛି, ପ୍ରକାଶ ସେଠୀ ଆଜି ବିଜୟ ଉଲ୍ଲାସ କରୁଥିବେ, ସେ କହୁଥିବେ, ମୁଁ ଯେଉଁ ୱାର୍ଡେନରକୁ ପ୍ରଶ୍ନ ପଚାରିଥିଲି, ମୁଁ ଯେଉଁ ୱାର୍ଡେନରକୁ ଆଙ୍ଗୁଠି ଦେଖିଥିଲି, ଦେଖିଲ ନା, ଦେଖିଲ ନା, ସେମାନେ କେମିତି ସବୁ ଟ୍ରାନ୍ସଫର୍ ହେଇଗଲେ। ବର୍ତ୍ତମାନ ଯେଉଁ କହନ୍ତିନି ନିଜର ଆତ୍ମଘୋଷିତ ଆତ୍ମ ଯିଏ ବିଧାୟକ ଯିଏ ଥିଲେ ପ୍ରକାଶ ସେଠୀ, ଯିଏ ନିଜେ ନିଜେ ସିନେଟ୍ ମେମ୍ବର କହିକି ପଳେଇ ଯାଇଥିଲେ, ଆତ୍ମଘୋଷିତ ସିନେଟ୍ ହେଇକି ଯାଇଥିଲେ, ବର୍ତ୍ତମାନ ସିଏ କେମିତି ନିଜର ଅହଙ୍କାର ଯେଉଁ କହନ୍ତି, ମୁଁ ଖୁସି ହେଲି, ମୁଁ ଯାହା କହିଥିଲି ତାହା ହେଲା କି ନାହିଁ। ବର୍ତ୍ତମାନ ଗଣତନ୍ତ୍ର ଆଡ଼କୁ ଟିକେ ଯଦି ମୁଁ ଆଲୋଚନା କରିବି, ବର୍ତ୍ତମାନ ଗଣତନ୍ତ୍ରରେ ଦେଖନ୍ତୁ କେଉଁ ଭାବରେ ରାଜନୀତି କରୁଥିବା ନେତା ମନ୍ତ୍ରୀମାନେ କେଉଁ ଭାବରେ ଶକ୍ତିଶାଳୀ ହେଇଯାଉଛନ୍ତି, ଆଉ ସେଇ ଜାଗାରେ ଗୋଟେ ଇନଷ୍ଟିଟ୍ୟୁସନ୍ ବିଶ୍ୱବିଦ୍ୟାଳୟ କିପରି ଦୁର୍ବଳ ସ୍ଥିତିକି ଆସୁଛି ଦେଖନ୍ତୁ। ଏଇଠି କେଉଁଠି ନା କେଉଁଠି ମୁଁ କହିବି, ଯଦି କଲେଜ ଭିତରେ ବର୍ତ୍ତମାନ ଯେଉଁ ଯେଉଁ ୱାର୍ଡେନର ମାନେ ଟ୍ରାନ୍ସଫର୍ ହେଲେ, ସେଠି ବର୍ତ୍ତମାନ କେଉଁ କେଉଁ ୱାର୍ଡେନର ମାନେ ଆସିବେ, ଏଇଟା ହେଲା ପ୍ରଶ୍ନ ଏକ, ପ୍ରଶ୍ନ ନମ୍ବର 1। କେଉଁ କେଉଁ ୱାର୍ଡେନର ପ୍ରକାଶ ସେଠୀ ନିଜ ଇଚ୍ଛାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୂରେଇବେ, ଆଉ ପ୍ରକାଶ ସେଠୀ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନିଜର ଲୋକକୁ ପୂରେଇକିନା କେଉଁ ରାଜନୀତି ସେଠି କେଉଁ ବିଶୃଙ୍ଖଳା କରିବା ପାଇଁ ଚାହୁଁଛନ୍ତି, ଯାହା ପ୍ରକାଶ ସେଠୀ ଆଗରୁ କରିପାରୁନଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ବର୍ତ୍ତମାନ ତାକୁ ସେ ଖୁଲ୍ଲମ ଖୁଲା କରିବେ ଯେ ଯେତେବେଳେ ସେଇ ୱାର୍ଡେନରମାନଙ୍କ ଟ୍ରାନ୍ସଫର୍ ହେଇଗଲା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ବର୍ତ୍ତମାନ ସେ ପିଲାମାନଙ୍କର ଭବିଷ୍ୟତ ବିଶ୍ୱବିଦ୍ୟାଳୟ ଭିତରେ ପ୍ରକାଶ ସେଠୀ କେଉଁ ରୂପ ରଖିବେ, ସେଠି କେଉଁ ପରିବେଶ ସୃଷ୍ଟି କରିବେ? କାହିଁକି ଏଠି ରେଭେନ୍ସା ବିଶ୍ୱବିଦ୍ୟାଳୟ ହାରିଗଲା? ଆପଣ ଦେଖନ୍ତୁ, ଚାରିଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି, ଏନି ନ୍ୟୁଜ୍ ଏଡ଼ିଟର ମାନେ କହୁଛନ୍ତି ପ୍ରକାଶ ସେଠୀ ଜିତିବାଟା ଯେତିକି ଖୁସି ସିଏ ହେଉଥିବେ, ତାଠୁ ବେଶୀ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟଙ୍କର ଯେଉଁମାନେ ସବୁ ପିଲାମାନଙ୍କ ପାଇଁ ଦିନ ରାତି ସବୁଦିନ 24ରୁ 24 ଘଣ୍ଟା ଯେଉଁମାନେ କଲେଜରେ ନିଜର ଟାଇମ୍ ଦେଉଥିଲେ, ଯେଉଁ ୱାର୍ଡେନର ମାନେ କିଛି ବିନା ଦୋଷରେ, ବିନା କୌଣସି ଭୁଲରେ ଆଜି ସେମାନେ ଟ୍ରାନ୍ସଫର୍ ହେଇଗଲେ। ଆପଣ ତ ଜାଣିଛନ୍ତି, ଟ୍ରାନ୍ସଫର୍ ମାନେ କହନ୍ତି, ଲୋକମାନେ କହନ୍ତି it's a punishment, ତୁମେ କିଛି ଭୁଲ କରିଥିଲ, ନହେଲେ ତୁମକୁ ଟ୍ରାନ୍ସଫର୍ କାହିଁକି ହେଲା? ଏଇଟା ନିଶ୍ଚୟ ଏ ପ୍ରଶ୍ନର ଉତ୍ତର ଯେତେବେଳେ ସେମାନେ ଦେଉଥିବେ, ଆପଣ ଥରେ ଚିନ୍ତା କରନ୍ତୁ, ସେମାନଙ୍କ ଦୃଷ୍ଟିକୋଣରୁ ସେମାନଙ୍କୁ କେତେ କଷ୍ଟ ଲାଗୁଥିବ। ଗୋଟେ ଜାଗା ରହିଲା ବିଧାୟକ ଦୃଷ୍ଟିକୋଣ, ଯେଉଁଠି ବିଧାୟକ ନିଜ ଇଚ୍ଛାରେ ପଶିକି ଯେଉଁଠି ସେ ସମସ୍ତଙ୍କର ଦୋଷ ଦୁର୍ବଳତା ଦେଖାଉଥିଲେ, ଆଜି ସେଇ ପ୍ରକାଶ ସେଠୀ ନିଜର ଦୋଷ ଦୁର୍ବଳତା, ନେତା ମନ୍ତ୍ରୀମାନେ ନିଜର ଦୋଷ ଦୁର୍ବଳତା, ସରକାର ନିଜର ଦୋଷ ଦୁର୍ବଳତା ଦେଖୁନାହାନ୍ତି, କିନ୍ତୁ ସେ ଯେଉଁ ଅନୁଷ୍ଠାନ ଭିତରକୁ ପଶି ଯାଉଛନ୍ତି ଆଜ୍ଞା, ସେଠି ସବୁ ଦୋଷ ଦୁର୍ବଳତା ସେମାନେ ପାଉଛନ୍ତି, ନିଜର ଦୋଷ ଦୁର୍ବଳତା ଆଜ୍ଞା କିଛି ଦେଖାଯାଉନି। ଏସବୁ ଦେଖିଲା ବେଳକୁ ଲାଗୁଛି ଏଇ ଯେଉଁ କହନ୍ତିନି ରାଜନୀତି ଆଉ କଲେଜ ଭିତରେ ଯେତେବେଳେ ଗୋଟେ ମଝିରେ କିଏ, ଛାତ୍ରମାନଙ୍କର ଭବିଷ୍ୟତ, ଯେଉଁମାନେ ସେଠି ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କର ଭବିଷ୍ୟତ କେତେ ସୁରକ୍ଷିତ ରହିବ ତାହା ବର୍ତ୍ତମାନ ଆଗାମୀ ସମୟ କହିବ। କାରଣ ଯେଉଁ ୱାର୍ଡେନର ମାନେ ଟ୍ରାନ୍ସଫର୍ ହେଇଛନ୍ତି, ତା ସେଇ ୱାର୍ଡେନରଙ୍କର ଯେଉଁ ଗ୍ୟାପ୍ରେ କେଉଁ ୱାର୍ଡେନର ମାନେ ନୂଆ ଆପଏଣ୍ଟମେଣ୍ଟ ନେବେ, କେଉଁ ନୂଆ ୱାର୍ଡେନର ମାନେ ଆସିବେ, ଯାହା ପ୍ରକାଶ ସେଠୀ ଚାହୁଁଥିଲେ କି କଲେଜରେ କ'ଣ କରିବା ପାଇଁ ଚାହୁଁଥିଲେ, ତାହା ଆଗାମୀ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟକୁ ଦେଖିଲା ବେଳକୁ ଲାଗୁଛି ରାଜନୀତି ଆଉ ୱାର୍ଡେନରମାନଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟ ଲଢ଼େଇ ଭିତରେ ପିଲାମାନଙ୍କର ଭବିଷ୍ୟତ କେବେ ଧୂଳିସାତ ନ ହେଉ। ତାଙ୍କର ଭବିଷ୍ୟତ, ଯେଉଁମାନେ ସେଠି ପାଠ ପଢ଼ିବା ପାଇଁ ନିଜର ଭବିଷ୍ୟତ ତିଆରି କରିବାକୁ ଆସୁଛନ୍ତି, ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରହୁ। ଆଉ ଯେଉଁ ୱାର୍ଡେନରମାନଙ୍କର ଲଢ଼େଇ ଭିତରେ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଲଢ଼େଇ ଭିତରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଏଠି ଶକ୍ତିଶାଳୀ ପ୍ରକୃତରେ କିଏ? ଯେଉଁମାନଙ୍କୁ ଆମେ ସରକାର ବସେଇଛୁ, ଯେଉଁମାନଙ୍କୁ ଆମେ ବାଛିଛୁ, ସେମାନେ କ'ଣ ସତରେ ଏତେ ଶକ୍ତିଶାଳୀ ହେଇଗଲେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୌଣସି ଭୁଲ ସତ୍ତ୍ୱେ ଗୋଟେ ଛାତ୍ରମାନଙ୍କର ଗୋଟେ ମୀମାଂସାରୁ, ଜିମିଡ଼ି ଖେଳରୁ ମହାଭାରତ, ଯେମିତି ମୁଁ ପ୍ରଥମରୁ କହିଥିଲି, ଠିକ୍ ସେହିପରି ଆଜି ଯେତେବେଳେ ୱାର୍ଡେନରମାନଙ୍କର ଟ୍ରାନ୍ସଫର୍ ହେଇଛି, ସେଠି ଜଣାପଡ଼ୁଛି କି ପ୍ରକାଶ ସେଠୀ କେଉଁଠି ନା କେଉଁଠି ନିଜକୁ ଯେଉଁ କହନ୍ତିନି କି ମୁଁ ଯାହା କହିଥିଲି ତାହା ଠିକ୍, ମୁଁ ଯାହା କହୁଥିଲି ତାହା ପ୍ରମାଣ ହେଇଗଲା। ସେ ଯେଉଁ ୱାର୍ଡ଼େନର ମାନେ ଟ୍ରାନ୍ସଫର୍ ହେଇଗଲେ, ଏଇଥିରେ ପ୍ରମାଣ ପାଇଲେ ପ୍ରକାଶ ସେଠୀ ନିଜକୁ ଯେଉଁମାନେ ଆତ୍ମଘୋଷିତ ସିନେଟ୍ ଯିଏ କହୁଥିଲେ, ବର୍ତ୍ତମାନ ସିଏ କେଉଁଠି ନା କେଉଁଠି ମନେ ମନେ ଖୁସି ହେଉଥିବେ। କିନ୍ତୁ ଏଣ୍ଟାୟାର ଯଦି ଦେଖିବା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଇତିହାସକୁ ଯଦି ଦେଖିବା, ତାର ରେକର୍ଡ଼କୁ ଯଦି ଦେଖିବା, ଯଦି ସମଗ୍ର ଇଏକୁ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଦିନଠାରୁ ଓଡ଼ିଶାରେ ଆସିଛି, କେଉଁଠି ନା କେଉଁଠି ଅନୁଷ୍ଠାନମାନଙ୍କରେ ହେଉ କିମ୍ବା ଯେଉଁ ସ୍ଥାନରେ ଯେଉଁଠି ରାଜନୀତି ନ ପଶିବା ଠିକ୍ ବୋଲି ଆମେ କହୁ, ବର୍ତ୍ତମାନ ରାଜନୀତି ସବୁ ଜାଗାରେ ପଶୁଛି। କେଉଁଠି ନା କେଉଁଠି ରାଜନୀତି କରୁଥିବା ନେତାମାନେ ଜିତୁଛନ୍ତି, ଆଉ ସେଇ ଜାଗାରେ ସାଧାରଣ କର୍ମଚାରୀ ଯେଉଁମାନେ କି ଟିକେ ରୋଜଗାର କରିବା ପାଇଁ ବିଶ୍ୱବିଦ୍ୟାଳୟ ଦିନ ରାତି କାମ କରୁଥିବା ଅନେକ ଲୋକ ଏଠି ମୁଁ କହିବି, କେଉଁଠି ନା କେଉଁଠି ସେମାନେ ହାରୁଛନ୍ତି। ଏଇଥିରୁ ଓଡ଼ିଶାବାସୀମାନଙ୍କୁ ବିଚାର କରିବା ପାଇଁ ମୁଁ ଗୋଟିଏ ସମୟ ଦେଉଛି କି ବର୍ତ୍ତମାନ ଆପଣମାନେ ବିଚାର କରନ୍ତୁ, ବିଶ୍ୱବିଦ୍ୟାଳୟ ଯେଉଁ ଘଟଣାଟା ଘଟିଲା, ବିନା ଦୋଷ ବିନା କାରଣରେ ସେମାନଙ୍କୁ ଟ୍ରାନ୍ସଫର୍ କରିଦିଆଗଲା। ଶୁଣନ୍ତୁ, ପ୍ରକାଶ ସେଠୀ ଜଣେ ବିଧାୟକ। ଏଠି ପ୍ରଶ୍ନ ଉଠୁଛି, ସରକାର ବର୍ତ୍ତମାନ ଯାଏଁ କ'ଣ କରୁଛନ୍ତି? ଯେତେବେଳେ ଆମେ କହୁଛୁ ଶିକ୍ଷା ଅନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସବୁକିଛି ସେଠିର ଭାଇସ୍ ଚାନ୍ସେଲର ଯିଏ ଅଛନ୍ତି, ସେଠିର ଯିଏ ଚାନ୍ସେଲର, ବିଧାୟକ, ଆଉ ସବୁଠୁ ବଡ଼ କଥା ହେଲା ରାଜ୍ୟପାଳ। ରାଜ୍ୟପାଳଙ୍କର ମଧ୍ୟ ଇଣ୍ଟରଫେରେନ୍ସ ଆବଶ୍ୟକ ଅଛି। ଏଠି ରାଜ୍ୟପାଳ ମଧ୍ୟ ଚୁପ୍ ଅଛନ୍ତି। ସମଗ୍ର ଜାଗାରେ ଯଦି ଆପଣ ଦେଖିବେ, ଆମର ଯେତେବେଳେ ପୁରା ପ୍ରୋସିଜିଅରକୁ ଯେତେବେଳେ ମୁଁ ଦେଖୁଛି, ଲାଗୁଛି ପ୍ରକାଶ ସେଠୀ ସେ କେଉଁଠି ନା କେଉଁଠି କଳ ବଳ କୌଶଳ ଲଗେଇକିନା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରିକି ସେଠି ଚାପ ଦେଇ ସେ ଏଇ କାମଟା କରିଛନ୍ତି। ଏଠି ନା ମୁଖ୍ୟମନ୍ତ୍ରୀଙ୍କ ହାତ ରହିଛି ନା ଆଇନ ମନ୍ତ୍ରୀ, ସମସ୍ତେ ଚୁପ୍ ଅଛନ୍ତି। ପ୍ରକାଶ ସେଠୀ ଯାହା ସେ କଲେଜ ଭିତରେ ବର୍ତ୍ତମାନ ୱାର୍ଡ଼େନରମାନଙ୍କୁ ଟ୍ରାନ୍ସଫର୍ କରିବା କଥା, କିଏ କଲା? କିଏ ନା କିଏ ତ କରିଥିବ ନା, କିଏ ନା କିଏ ଗୋଟେ ଅଥରିଟି କରିଥିବ। ଶିକ୍ଷାମନ୍ତ୍ରୀ କରିଥିବେ, ରାଜ୍ୟପାଳ ତ କରିନଥିବେ। ରାଜ୍ୟପାଳଙ୍କୁ ବର୍ତ୍ତମାନ ଯାଏଁ ରାଜ୍ୟପାଳ ଏସବୁ ଜାଣିଛନ୍ତି କି ନାହିଁ ତାହା ବର୍ତ୍ତମାନ ଗୋଟେ ମାନେ ବିଚାର କରିବାର ସମୟ। କାରଣ କଲେଜରେ ଏତେ ସବୁ ଘଟଣା ଘଟିଯାଉଛି, ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ ଯାଏଁ କିଛି ଜାଣିନାହାନ୍ତି। ଅନରେବୁଲ୍ ଗଭର୍ଣ୍ଣର ଏଠି ଓଡ଼ିଶାରେ ଅଛନ୍ତି। ଯେତେବେଳେ କୌଣସି ୟୁନିଭର୍ସିଟି, ରାଜ୍ୟ ୟୁନିଭର୍ସିଟିରେ କିଛି ବି ଅସୁବିଧା ହୁଏ, ସେଥିରେ ରାଜ୍ୟରେ ରାଜ୍ୟପାଳ ଗଭର୍ଣ୍ଣର ଇଣ୍ଟରଫେୟାର କରନ୍ତି, ଗଭର୍ଣ୍ଣର ସେ ସମାଧାନ କରନ୍ତି। ସମାଧାନ କରିବା ପାଇଁ ଜଣେ ହିଁ ସେ ହେଲେ governor, he is the right authority. ତେଣୁକରି ଏଠି ବିନା କୌଣସି ଦୋଷରେ, ବିନା କୌଣସି ଭୁଲରେ ଯେତେବେଳେ ସେମାନଙ୍କୁ ଟ୍ରାନ୍ସଫର୍ କରି ଦିଆଯାଉଛି, ଇଭେନ୍ ତାଙ୍କୁ କୌଣସି ପ୍ରକାର ନୋଟିସ୍ ବି ଦିଆଯାଉନି। ଅଲରେଡ଼ି ସେମାନେ ରେଜିଗ୍ନେସନ୍ ଦେଇଥିଲେ, ଇସ୍ତଫା ସେମାନେ ଦେଇଦେଇଥିଲେ। କିନ୍ତୁ ତାହା ବଡ଼ କଥା ଉଠୁଛି କି ଏଠି ପ୍ରକାଶ ସେଠୀଙ୍କର ନିଜର ମନମାନି, ନିଜର ଯେଉଁ କୁହନ୍ତି ସେ ଯାହା ଚାହୁଁଥିଲେ ତାହା କେଉଁଠି ନା କେଉଁଠି ସେ କରିପାରୁଛନ୍ତି। ତାଦ୍ୱାରା ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଠି ସରକାର ଇନଡାଇରେକ୍ଟ ସରକାର ହିଁ ନେଇଛନ୍ତି। ବିଜେପିର ସେ ଏମଏଲଏ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି। This is only complete by the BJP government.
Madam, ୱାର୍ଡେନ କହିଲେ ଯେ ଅଭିଯୋଗ କଲେ ପ୍ରକାଶ ସେଠୀ ଅସଦାଚରଣ କଲେ ବୋଲି, ଏମଏଲଏ ପ୍ରକାଶ ସେଠୀ କହିଲେ ଯେ ୱାର୍ଡେନ ମାନେ ଅସଦାଚରଣ କଲେ ବୋଲି ଏବଂ ପିଲାମାନଙ୍କୁ ହ୍ୟାରାସ୍ କରୁଛନ୍ତି ବୋଲି। ତାହେଲେ ଏଠି ଯେଉଁ କିଏ ଭୁଲ କିଏ ଠିକ୍ର ଯେଉଁ ପ୍ରଶ୍ନ ବର୍ତ୍ତମାନ ଯାଏ ଚାଲି ଆସିଥିଲା, ଏଠି କ'ଣ ନିଷ୍କର୍ଷ ବାହାରିଲା ଯେ କିଏ ଠିକ୍ ଆଉ କିଏ ଭୁଲ?
ଶୁଣନ୍ତୁ, ଏଠି ଆକ୍ଚୁଆଲି କିଏ ଠିକ୍ କିଏ ଭୁଲ କରିବା ପାଇଁ ତ ଆମେ ପବ୍ଲିକ ଫୋରମ୍ରେ ଯଦି ଆମେ ଖାଲି ଯଦି ଟିକେ ବିଚାର କରିବା, ପବ୍ଲିକ ଫୋରମ୍ରେ ଯାହା ଅଛି, ଯାହା ତଥ୍ୟ ଅଛି, ସେଇ ଜାଗାରେ ଗୋଟେ ଇଣ୍ଟରନାଲ୍ ପ୍ରେମାଇସେସ୍ କଲେଜ ବିଶ୍ୱବିଦ୍ୟାଳୟ ଭିତରେ କ'ଣ ପାଇଁ ପ୍ରକାଶ ସେଠୀ ପଶିଲେ, ଏ ପ୍ରଶ୍ନର ଉତ୍ତର ତ ବର୍ତ୍ତମାନ ଯାଏଁ ପ୍ରକାଶ ସେଠୀ ଦେଇପାରିନାହାନ୍ତି। ତାପରେ ସିନେଟ୍ ଉପରେ ଯେଉଁ ମିଛରେ ଯେଉଁ କଥା କହିଲେ, ସମ୍ପୂର୍ଣ୍ଣ ମିଛ ତଥ୍ୟ ପ୍ରକାଶ ସେଠୀ ଦେଇଥିଲେ। ପ୍ରକାଶ ସେଠୀ ଲୋକଙ୍କ ସାମ୍ନାରେ ଭୁଲ କଥା କହିଥିଲେ। ଯେତେବେଳେ ସବୁ ଜିନିଷକୁ ଆମେ ଜଣାପଡ଼ୁଛି, ସେତେବେଳେ ପ୍ରଶ୍ନ ଉଠୁଛି, ଏଇ ସବୁ ସିଚୁଏସନ୍ ଭିତରେ ମନ୍ତ୍ରୀ କାହାକୁ ନା କାହାକୁ ବାଧ୍ୟ କରିଛନ୍ତି। ମନ୍ତ୍ରୀ ନିଜେ ଭୁଲ କରିଛନ୍ତି, ମନ୍ତ୍ରୀ ନିଜେ ସିନେଟ୍ର ମେମ୍ବର କହିକି ମିଛ ପ୍ରଚାର ପ୍ରସାର କରିଛନ୍ତି। ସବୁ ଜାଗାରେ ମନ୍ତ୍ରୀ ଭୁଲ ଜଣାପଡ଼ୁଛି, ସରି, ପ୍ରକାଶ ସେଠୀ ଭୁଲ ଜଣାପଡ଼ୁଛି। ପ୍ରକାଶ ସେଠୀ ସମ୍ପୂର୍ଣ୍ଣ ରୂପେ ଭୁଲ ଜଣାପଡ଼ୁଛି। ଏଠି ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଯେ ଚୁପ୍ ଅଛନ୍ତି। ଆପଣ ଥରେ ବିଚାର କରନ୍ତୁ, ବିଧାୟକ ଏଠି ବଡ଼ ନୁହେଁ, ବିଧାୟକ ଉପରେ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମର ଏଠି ଇଏ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଚୁପ୍ ଅଛନ୍ତି। ଏଠି ରାଜ୍ୟପାଳ ବର୍ତ୍ତମାନ ଯେ ଅନରେବୁଲ୍ ଗଭର୍ଣ୍ଣର ମଧ୍ୟ ଚୁପ୍ ଅଛନ୍ତି। ତ ଏଠି କାହାକୁ ନା କାହାକୁ ଯେଉଁ କହନ୍ତିନି, ମୋର ଇଚ୍ଛାଟାକୁ, ପ୍ରକାଶ ସେଠୀଙ୍କ ଇଚ୍ଛାଟାକୁ ଏଠି କେଉଁଠି ନା କେଉଁଠି ରେସ୍ପେକ୍ଟ ଦିଆଗଲା। ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଥରିଟି ଯେଉଁମାନେ ସବୁ କାମ କରୁଥିଲେ, ସମସ୍ତଙ୍କୁ କେଉଁଠି ନା କେଉଁଠି ତାଙ୍କ କଥା ରଖାଗଲା ନାହିଁ, ତାଙ୍କୁ ଏଠି ଅପମାନିତ କରାଗଲା। ଏଠି ସମଗ୍ର ଓଡ଼ିଶାବାସୀଙ୍କ ଆଗରେ ଗୋଟିଏ ସ୍ପଷ୍ଟ ଚିତ୍ର ଦେଖାଦେଉଛି କି ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ହାରିଗଲା। ଏଠି କେଉଁଠି ନା କେଉଁଠି ପ୍ରକାଶ ସେଠୀ ଗୋଟେ ବିଧାୟକ ଯିଏ କହୁଥିଲେ, ଯାହାକୁ ସମସ୍ତେ ଇଂରାଜୀ ବିଧାୟକ ବୋଲି କୁହାଯାଉଥିଲା, ହଁ, ଇଂଲିଶ, ଖଣ୍ଡି ଇଂଲିଶ ବିଧାୟକ, ସେ ଖଣ୍ଡି ଇଂଲିଶ ବିଧାୟକ ବର୍ତ୍ତମାନ ଜିତିଗଲେ। ଖୁସିର କଥା ଆଜ୍ଞା, ବିଧାୟକମାନେ ବହୁତ ପାୱାରଫୁଲ୍ ହେଇଯାଉଛନ୍ତି ବର୍ତ୍ତମାନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଜି ଯାଏଁ ଆପଣ 24 ବର୍ଷ ସରକାର, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, କେହି ମଧ୍ୟ ଏମିତି ଗୋଟିଏ ଘଟଣା ଦେଖିନଥିବେ ଯେଉଁ ଜାଗାରେ କଲେଜର ବିଧାୟକମାନେ, କଲେଜ ଭିତରେ ବିଧାୟକମାନେ ପଶିକିନା ଯାହାକୁ ନା ଯାହାକୁ କିଛି କରିଦେଉଥିଲେ କିମ୍ବା କହିଦେଉଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି। ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆଜ୍ଞା ସମସ୍ତେ ସତର୍କ ରୁହନ୍ତୁ, କାରଣ କେତେବେଳେ କେଉଁଠି ବିଧାୟକ ପଶିବେ ଆଉ ସେତେବେଳେ ସେ ତାଙ୍କର ରାଗର ଆପଣମାନେ ସବୁ ମାନେ ତାଙ୍କର ରାଗର କ୍ରୋଶ, ମାନେ ଯେଉଁ କହନ୍ତି you affected, ଆପଣମାନେ ଆକ୍ରାନ୍ତ ହେବେ, ସେଟା କେହି ଜାଣିନାହାନ୍ତି। ଆପଣ କାଲି ହେବେ। ତେଣୁ ଏ ସବୁ ଜିନିଷ ଦେଖିଲା ବେଳେ ଲାଗୁଛି ଯେମିତି କାହାର ନା କାହାର ଜିଦି ଜିତି ଯାଉଛି ଆଉ ଏଠି କଲେଜ ବିଶ୍ୱବିଦ୍ୟାଳୟର ସମାନ ଆଜ୍ଞା ତଳେ ପଡ଼ିଯାଉଛି। ଦେଖିଲା ବେଳକୁ ଲାଗୁଛି କାହାର ନା କାହାର ପ୍ରକାଶ ସେଠୀଙ୍କ ଭିତ ଉପରେ ହାତ ଅଛି। ପ୍ରକାଶ ସେଠୀ ସେଇ ଯେଉଁ ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ କବ୍ଜା କରିବାକୁ ଚାହୁଁଥିଲେ by hook or by crook, ତାହା ସେ କରିକି ଦେଖେଇଲେ। ଏଠି ପ୍ରଶ୍ନ ବର୍ତ୍ତମାନ ଆଉଥରେ ଗୋଟିଏ ପ୍ରଶ୍ନ ଉଠୁଛି କି ବିଶ୍ୱବିଦ୍ୟାଳୟର ଭବିଷ୍ୟତ ଆଗକୁ କେଉଁ ଆଡ଼କୁ ଯାଉଛି, କେଉଁ ଦିଗ ଆଡ଼କୁ ଯାଉଛି, କେଉଁ ଦିଶା ଆଡ଼କୁ ଯାଉଛି? ଏଇ ରାଜନୀତି ଆଉ କର୍ମଚାରୀଙ୍କ ମଧ୍ୟରେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ଯେଉଁ ଗୌରବମୟ ଇତିହାସ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛି, ତାହା ରହୁଛି ନା ରହୁନାହିଁ, ତାହା ଆସିବା ସମୟ, ଭବିଷ୍ୟତ ସମୟ ନିର୍ଦ୍ଧାରଣ କହିବ। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ରହିଲା ସମୟ ପ୍ରକାଶ ସେଠୀଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ କ'ଣ ତାଙ୍କର ଆକ୍ଚୁଆଲି ଇଣ୍ଟେନସନ୍ ଅଛି, କ'ଣ କରିବାର ଅଛି। କାରଣ ଯେଉଁ ୱାର୍ଡ଼େନରମାନଙ୍କୁ ଟ୍ରାନ୍ସଫର୍ କରିଲେ, ତା ବଦଳରେ ସେ କେଉଁ ୱାର୍ଡ଼େନରମାନଙ୍କୁ ସେଠି ଦେଉଛନ୍ତି, କ'ଣ ପରିବର୍ତ୍ତନ କରୁଛନ୍ତି, ତାହା ସମୟ କହିବ।
ଧନ୍ୟବାଦ ମ୍ୟାଡ଼ାମ୍। ଯେମିତିକି ଆମ ସହିତ ମୋନାଲିସା ଗନ୍ତାୟତ ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ ଯେଉଁପରି ଭାବରେ ଗୋଟେ ସାମାନ୍ୟ ପିଲାଙ୍କର ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ଗୋଟେ ମହାଭାରତ ସୃଷ୍ଟି ହେଇଥିଲା ବିଧାୟକ ଏବଂ ୱାର୍ଡେନରମାନଙ୍କ ମଧ୍ୟରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 15 ଜଣଙ୍କୁ ଟ୍ରାନ୍ସଫର୍ କରାଯାଇଛି ଆଉ ଚିଫ୍ ୱାର୍ଡେନ୍ ଯିଏ ରହିଥିଲେ ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ କରାଯାଇଛି। ଆଗାମୀ ସମୟରେ ଏଥିରେ କିଛି ନୂଆ ବିବାଦର ମୋଡ଼ ନେଉଛି କିମ୍ବା ଏଇଠି ହିଁ ପୂର୍ଣ୍ଣଚ୍ଛେଦ ପଡ଼ୁଛି? ଆଉ ଆଗାମୀ ସମୟରେ ଯେମିତି ମ୍ୟାଡ଼ାମ୍ କହିଲେ ଯେ ଏଥିରେ କିଏ ଠିକ୍ କିଏ ଭୁଲ ତାହା ଲୋକମାନେ କହିବେ, ନିଜର ମତ ରଖିବେ। କିନ୍ତୁ ଏଠି କେଉଁଠି ନା କେଉଁଠି ଗୋଟେ ରେଭେନ୍ସା ୟୁନିଭର୍ସିଟି ଉପରେ ଗୋଟେ ବଡ଼ କଥା ଆସୁଛି ଯେ ଏତେ ଜଲ୍ଦି ଏତେ ସବୁ ବିବାଦ ଭିତରେ ୱାର୍ଡେନମାନଙ୍କୁ ଚେଞ୍ଜ କରିବା ଠିକ୍ ରହିଲା କି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।